ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଷ୍ଟାଡିୟମ ଝଲସିବା ଆରମ୍ଭ କଲାଣି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ହେଉ କି ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦୁଇ ସହରରେ ଜୋରସୋରରେ ସୌନ୍ଦର୍ଯ୍ୟକରଣ କାମ ଆଗକୁ ବଢ଼ି ଚାଲିଛି। କୋଣ ଅନୁକୋଣରେ ସାଜସଜା ଦେଖିବାକୁ ମିଳୁଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଯୁଦ୍ଧକାଳୀନ ଭିତରେ କାମ ଆଗକୁ ବଢ଼ିଛି। କାନ୍ଥ ବାଡ଼ରେ ଦେଖିବାକୁ ମିଳୁଛି ଅନେକ ହକି ମାନିଆ। ବିଭିନ୍ନ ସ୍ଥାନରେ ଶୋଭା ପାଉଛନ୍ତି କିମ୍ବଦନ୍ତୀ ହକି ଖେଳାଳି ଏବଂ କେଉଁଠି ଫଟୋଚିତ୍ର, କେଉଁଠି ବିଶ୍ୱକପ୍ ଟ୍ରଫି ଏବଂ ଆଉ କେଉଁଠି ବଡ଼ ବଡ଼ ହକି ଷ୍ଟିକ୍ ଏବଂ ଖେଳାଳିଙ୍କ ପ୍ରତିକୃତି ଲାଗିଛି। ରାଉରକେଲାର ରାସ୍ତାଘାଟ, ପାର୍କ ସବୁଠି ହକି ଫିଭର ଭରିଲାଣି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନିର୍ମାଣ ହୋଇଛି ଦୁଇଟି ନୂଆ ଟର୍ଫ। ସେହିପରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଟର୍ଫ ପୁଣି ଥରେ ବିଛାଯାଇଛି। ଜାନୁଆରୀ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ରହିଛି। ଏହା ସହିତ ଜାନୁଆରୀ 13ରୁ 29 ଯାଏଁ ଚାଲିବ ହକି ବିଶ୍ୱକପ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଏବେଠୁ ଅନୁଭବ ହେଲାଣି ଯେ ଏଇ ବିଶ୍ୱକପ୍ କେମିତି ହେବ ଓଡ଼ିଶାରେ?
ଆପଣ ଜାଣିଥିବେ, ଓଡ଼ିଶା ପ୍ରଥମ ୱାର୍ଲଡ କପ୍ ଏଠି କରିଥିଲା। ଆପଣଙ୍କର back to back World Cup କରୁଛି ଏବଂ ଲାଷ୍ଟ ଇୟର ଯୋଉ ୱାର୍ଲଡ କପ୍ କରିଥିଲା, ସେଇଟା ପୃଥିବୀର ଗୋଟେ ମେମୋରେବଲ ୱାର୍ଲଡ କପ୍ ଥିଲା ଏବଂ ଯୋଉ ଭଳିଆ ଅର୍ଗାନାଇଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା, ସେ ସମସ୍ତେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ସମସ୍ତେ ଧନ୍ୟବାଦ ଦଉଥିଲେ ଯେ ଏତେ ବଢିଆ ଭାବରେ ସେମାନେ ଅର୍ଗାନାଇଜ କରିଥିଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ୱାର୍ଲଡ କପ୍ ଟି ଆସିଛି, ତା ଦେହରେ କଣ ହେଇଛି ନା ଓଡ଼ିଶା ପାଇଁ ଚ୍ୟାଲେଞ୍ଜ, ଓଡ଼ିଶା ସରକାର ନିଜ ପାଇଁ ନିଜେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଯେ ଆର ୱାର୍ଲଡ କପ୍ ଠାରୁ ଏଇଟାକୁ ଆମେ ଆହୁରି ଅଧିକ ସରସ ସୁନ୍ଦର କରିବୁ। କିନ୍ତୁ ଆ ଦେହରେ ଗୋଟିଏ ଭଲ ଜିନିଷ କଣ ନା ଏଇଟା ଲାଷ୍ଟ ୱାର୍ଲଡ କପ୍ ଟା ଗୋଟିଏ ଜାଗାରେ ଭେନ୍ୟୁ ଥିଲା, କେବଳ ଭୁବନେଶ୍ୱର ଥିଲା। ଏଥରକ ସେଇଟା ଭୁବନେଶ୍ୱର ଏବଂ ଆମର ଯୋଉ ରାଉରକେଲା, ଯୋଉଟାକୁ ହକିର ଏନ୍ତୁଡ଼ିଶାଳ କୁହାଯାଏ, ସେଇ ଦିଟା ଜାଗାରେ ଏକା ସାଙ୍ଗରେ ହଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ କାମ ବଢି ଯାଇଥିବ ଏବଂ ଉଭୟ ରାଉରକେଲା ଏବଂ ଭୁବନେଶ୍ୱର ଦୁଇଟି ଯାକ ନିଜକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ସରକାର ତାଙ୍କର ପୁରା ଦମରେ ଲାଗିଛନ୍ତି ଏଇ ୱାର୍ଲଡ କପ୍ ଯୋଉଟା 13 ତାରିଖ ଆରମ୍ଭ ହଉଛି, ଜାନୁଆରୀ 13ରୁ, ସେଟାକୁ ମେମୋରେବଲ କରିବା ପାଇଁ।
ଡକ୍ଟର ଦାସ, ପୂର୍ବରୁ ଅଭିଜ୍ଞତା ରହିଛି, କିନ୍ତୁ ଏଥର ଡେଷ୍ଟିନେସନ ଦୁଇଟି, କିଭଳି ଖେଳାଳି ଯିବେ, କେମିତି ସେମାନଙ୍କୁ ସେଫ୍ଟି ଉପାୟରେ ନିଆଯିବ, କେଉଁଠି ରହିବେ, ଏ ସବୁକୁ ଆଉ ଟିକେ ବ୍ୟାପକ ଭାବରେ ଆୟୋଜନ କରିବାର ଆବଶ୍ୟକତା ଅଛି, ଯାହାକୁ କରାଯାଉଛି ମଧ୍ୟ।
ନାଇଁ, ନିଶ୍ଚିତ ଭାବରେ ହକି ୱାର୍ଲଡ କପ୍ ଟାକୁ ପପୁଲାରାଇଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ କରିବେ। ଆପଣ ଜାଣିଥିବେ, କାଲି ଦିଲ୍ଲୀରେ ଆମର ଯୋଉ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି କେନ୍ଦ୍ରର, ଅନୁରାଗ ସିଂ ଠାକୁର, ସିଏ କାଲି ସେଇଟାକୁ ଟ୍ରଫିଟାକୁ ଲଞ୍ଚ କରିଥିଲେ ଏବଂ ସେ ଯୋଉ ଟ୍ରଫି ବର୍ତ୍ତମାନ ଭାରତର ସବୁ ସହରରେ ବୁଲିବ। ପ୍ରଥମେ ଏଇ ଯୋଉ ହକି ୱାର୍ଲଡ କପ୍ ଟା ହଉଛି, ଏଟାକୁ ପପୁଲାରାଇଜ କରିବା ପାଇଁ ଚେଷ୍ଟା ଚାଲିବ ଏବଂ ଓଡ଼ିଶାରେ ଓଡ଼ିଶା ସରକାର କରିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ସେଟାକୁ ଯିବ। ସେଥିପାଇଁ ଓଡ଼ିଶା ସରକାର କରିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟରରେ କୋଣେ ଅନୁକୋଣେ ପହଞ୍ଚିବ ଯେ ଆମେ ଓଡ଼ିଶାର ହକି ବର୍ତ୍ତମାନ ୱାର୍ଲଡ କପ୍ ଚାହୁଁଛି ଏବଂ ତା ବିଗୁଲ ବଜେଇବା ପାଇଁ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି। ତେଣୁ ସେଇଟା ଗୋଟେ ପ୍ରକାର ଯୋଉଟାକୁ ପପୁଲାରାଇଜ କରିବାକୁ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯୋଡ଼ିବା ପାଇଁ। ବର୍ତ୍ତମାନ ଜାଣିଥିବେ, ଫିଫା ୱାର୍ଲଡ କପ୍ ଗଲା, ସେଥିରେ ଯୋଉପରି ଭାବରେ ପରିବେଶ ଅଛି, ଏବେ ୱାର୍ଲଡ କପ୍ ର ଫାଇନାଲ ମଧ୍ୟ ଆସୁଛି। ସେହିପରି ହକି ୱାର୍ଲଡ କପ୍ ଟା ମଧ୍ୟ, ଯୋଉଟା କି ଆପଣ ଜାଣିଥିବେ ଓଡ଼ିଶା ଏବଂ ଭାରତରେ ହକି ନ୍ୟାସନାଲ ଗେମ୍ ହିସାବରେ ବହୁତ ପପୁଲାର। ତେଣୁ ତାକୁ ଓଡ଼ିଶା ସରକାର ତାଙ୍କ ପକ୍ଷରୁ ପୁରା ଚେଷ୍ଟା କରୁଛନ୍ତି ଯେ ଏଇଟାକୁ କେମିତି ଘରେ ଘରେ ଏବଂ ଲୋକଙ୍କ ଭିତରେ ପହଞ୍ଚେଇବେ। ଯେମିତି ଏଇ ଯୋଉ ହକି ୱାର୍ଲଡ କପ୍ ବିଷୟରେ ଯୋଉ ଗୋଟେ ଫିଭର ଆସେ, ସେ ଫିଭରଟା ଅଲରେଡି ଷ୍ଟାର୍ଟ ହେଇଗଲାଣି ଏବଂ ସେ ଅନୁସାରେ ଯୋଉ ପ୍ରକାର ଆୟୋଜନ ଦରକାର, ସେ ପ୍ରକାର ଆୟୋଜନ ସମସ୍ତେ ଆରମ୍ଭ କରିଛନ୍ତି।
ଡକ୍ଟର ଦାସ, କିନ୍ତୁ ଆଉ ଗୋଟେ କଥା ଯେ ଫିଫା ଏବଂ କତାରର ସେ ଷ୍ଟାଡିୟମରେ ଓଡ଼ିଆଙ୍କର ନିର୍ମାଣର ହାତ ଥିଲା, କିନ୍ତୁ ଏବେ ଏଠି ତ ପ୍ରତିଟି ଓଡ଼ିଆ ଏଠି ମୂକସାକ୍ଷୀ, ପ୍ରତିଟି ଓଡ଼ିଆଙ୍କ ଉପସ୍ଥିତି, ପ୍ରତିଟି ଓଡ଼ିଆଙ୍କ ଗହଣରେ ଓଡ଼ିଶା ମାଟିରେ ଏହି ବିଶ୍ୱକପ୍, କ'ଣ କହିବେ?
ନିଶ୍ଚିତ ଭାବରେ କଳା ଆଉ ଭାସ୍କର୍ଯ୍ୟର ମାନେ ଆମର ଇଏ ହଉଛି ଓଡ଼ିଶା ଏବଂ ଆମର ଯିଏ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପ ଉପରେ ଇଏ କରନ୍ତି, ସେ ସେଠି ମଧ୍ୟ ଥିଲେ। ଯୋଉ କାତାରରେ ଯୋଉ ୱାର୍ଲଡ କପ୍ ହଉଥିଲା ସେଠି ମଧ୍ୟ, ଏବଂ ସେଠି ମଧ୍ୟ ବିଭିନ୍ନ ଜାଗାରେ ଓଡ଼ିଶା ଆମର ଯୋଉ ଅଛନ୍ତି, ମାନେ ଶିଳ୍ପୀ ମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ବାରି ହଉଥିଲା। ତେଣୁ ଯେହେତୁ ଏଇଟା ଓଡ଼ିଶା, ଏଠି କାନ୍ଥ ବାଡ଼ଠୁ ଆରମ୍ଭ କରିକିରି ଷ୍ଟାଡିୟମର ପ୍ରତ୍ୟେକ କୋଣ ଅନୁକୋଣ, ରାସ୍ତାଘାଟ ସବୁ ପ୍ରକାରକୁ ଓଡ଼ିଶା ସରକାର ସଜେଇବା ପାଇଁ ଚେଷ୍ଟା କରିଛନ୍ତି। ଏଇ କ୍ରମରେ ମଧ୍ୟ ଆଜି ଗୋଟେ ଆମର ସୁଟିଂ ଚାଲିଥିଲା ଏଠି କିଟ୍ରେ। ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଭିଡିଓ ତିଆରି ହଉଛି। ତେଣୁ ଯୋଉ ପ୍ରକାର ମାନେ ପ୍ରୋମୋ ଇଭେଣ୍ଟ ସବୁ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀ ଆସୁଛନ୍ତି, ସେମାନେ ତାଙ୍କ ଆଜି ସେମାନେ କିସ୍ ର ଆମ ହକି ଷ୍ଟାଡିୟମରେ ଗୋଟେ ପ୍ରମୋ ଇଭେଣ୍ଟ ଚାଲିଥିଲା, ଭଲ ଭଲ ପ୍ଲେୟାରକୁ ନେଇକି ତାଙ୍କ ଭିତରେ ଚାଲିଥିଲା ଏବଂ କିଟ୍ ର ଯୋଉ ଖେଳକୁ ନେଇକି ଯୋଉ ଅବଦାନ, ତା ବିଷୟରେ ମଧ୍ୟ ସେଥିରେ ମାନେ ସେ ପ୍ରମୋ ଇଭେଣ୍ଟରେ ସେମାନେ ରଖୁଛନ୍ତି। ଏବଂ ଓଡ଼ିଶା ସରକାର ଯୋଉଟା କି ଓଡ଼ିଶାକୁ ବହୁତ ଭାବରେ ପରିଚିତ କରେଇଛନ୍ତି, ସ୍ପୋର୍ଟସ ଆୟୋଜନ କରିକିରି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କରେଇଛନ୍ତି ଏବଂ ବର୍ତ୍ତମାନ ହକିର ଏନ୍ତୁଡ଼ିଶାଳ କରିଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ବର୍ତ୍ତମାନ ହକିର ନିଶ୍ଚିତ ଭାବରେ ୱାର୍ଲଡ ହକିର କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ ଗୁଡେ ୱାର୍ଲଡ କପ୍ ଏବଂ back to back World Cup କରିବାରେ ଓଡ଼ିଶା ହଉଛି ପ୍ରଥମ, ମାନେ ଭାରତ ହଉଛି ପ୍ରଥମ ଦେଶ ଏବଂ ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ।
ସାର୍, ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ। ତେବେ ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରତିଟି ସ୍ଥାନରେ ଆପଣ ଦେଖୁଛନ୍ତି ଯେ ରୂପରେଖ ବଦଳୁଛି, କଳିଙ୍ଗ ଷ୍ଟାଡିୟମ ଆହୁରି ସଜେଇ ହେଉଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ରାଉରକେଲାରେ ନିର୍ମାଣାଧୀନ ଚାଲିଛି ଏବଂ ଖୁବ୍ ଶୀଘ୍ର ସେଠାରେ ମଧ୍ୟ ଦେଖିବାକୁ ମିଳିବ ଯେ କେମିତି ଓଡ଼ିଶା ହକି ବିଶ୍ୱ ବା ସ୍ପୋର୍ଟସ କ୍ୟାପିଟାଲ, କ'ଣ କ'ଣ ଭିତ୍ତିଭୂମି ରହିଛି ଏବଂ ବର୍ତ୍ତମାନ 2023ରେ ଖେଳାଯିବାକୁ ଥିବା ଏହି ହକି ବିଶ୍ୱକପ୍ ପାଇଁ କେତେ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରର।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ହକି ବିଶ୍ୱକପ୍ ଖୁବ୍ କମ୍ ସମୟ ରହିଲା ଏବଂ କମ୍ ସମୟ ଭିତରେ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର କରିସାରିଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ବିଭିନ୍ନ ରଙ୍ଗରେ ବର୍ତ୍ତମାନ ରଙ୍ଗାୟତ କରାଯାଉଛି ଏବଂ ଉଭୟ ରାସ୍ତାର ଉଭୟ ପାର୍ଶ୍ୱକୁ ମଧ୍ୟ ସୁସଜ୍ଜିତ କରାଯାଉଛି, ଯେହେତୁ ବିଭିନ୍ନ ଦେଶର ଖେଳାଳିମାନେ ଆସିବେ। ଏବଂ ଯେଉଁଭଳି ଭାବେ ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମ ରହିଛି, କଳିଙ୍ଗ ଷ୍ଟାଡିୟମରେ ପାଖାପାଖି 24ଟି ମ୍ୟାଚ୍ ଖେଳାଯିବ ଏବଂ ରାଉରକେଲାର ଯେଉଁ ଷ୍ଟାଡିୟମ ରହିଛି, ରାଉରକେଲା ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯିବ। ତ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ସମ୍ମୁଖର ଚିତ୍ର, ଯେଉଁଠିକି ଉଭୟ ପାର୍ଶ୍ୱ, ରାସ୍ତାର ଉଭୟ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି ଏବଂ ରାସ୍ତା କଡ଼ରେ ଯେଉଁ କାନ୍ଥ ଗୁଡ଼ିକ ରହିଛି, କାନ୍ଥ ଗୁଡ଼ିକୁ ମଧ୍ୟ ହକିର ବଲ୍ ଏବଂ ହକିର ଯେଉଁ ଷ୍ଟିକ୍ ରହିଛି, ଷ୍ଟିକ୍ ଏବଂ ବିଭିନ୍ନ କାରୁକାର୍ଯ୍ୟରେ ସୁସଜ୍ଜିତ କରାଯାଇଛି। କାରଣ ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ରହିଛି, ଓଡ଼ିଶାର ଯେଉଁ କଳାକୁ ରହିଛି, ତାହା ମଧ୍ୟ ସାରା ବିଶ୍ୱ ଜାଣିଛି ଏବଂ ତାହାକୁ ଆଉ ଟିକେ ଲୋକଙ୍କ ପାଖକୁ ଆଦୃତ କରିବା ପାଇଁ, ଯେଉଁ ଖେଳାଳିମାନେ ଆସିବେ ତାଙ୍କ ପାଖରେ ଆଉ ଟିକେ ଆଦୃତ କରିବା ପାଇଁକା ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆମେ ଯେମିତି ଜାଣିଛେ, ହକି ଷ୍ଟାଡିୟମ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଯଦି କହିବା ବିଶ୍ୱକପ୍ ବ୍ୟାକ୍ ଟୁ ବ୍ୟାକ୍ ଆୟୋଜନ କରିବାରେ ଭାରତ ପ୍ରଥମ ଦେଶ ଏବଂ ଯଦି କହିପାରିବା ରାଜ୍ୟ, ଓଡ଼ିଶା ରାଜ୍ୟରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଏହି ଖେଳକୁ ଖେଳା, ଏହି ବିଶ୍ୱକପ୍କୁ ଖେଳାଯିବ। ଆଉ ଯଦି ବଡ଼ କଥା କହିବା, ସମସ୍ତଙ୍କର ଆଶା ଆକାଂକ୍ଷା ଯେମିତି ରହିଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବା ଯେଉଁ ରାଉରକେଲା ଷ୍ଟାଡିୟମ ଯେଉଁଟା କୁହାଯାଉଛି, ସେଠି ମଧ୍ୟ 20,000 କାପାସିଟି ଅଛି। ନିଶ୍ଚିତ ରୂପରେ 20,000 ଦର୍ଶକ ସେଠି ଏକାଠି ବସିପାରିବେ ଏବଂ ହକିର ମଜା ନେଇପାରିବେ। ତା ସହିତ କଳିଙ୍ଗ ଷ୍ଟାଡିୟମ ଯଦି କହିବା, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 12,000, ଯଦି କହିପାରିବା ବା 12,000 ଦର୍ଶକ ମଧ୍ୟ ଏକାଠି ବସି ଖେଳକୁ ଦେଖିପାରିବେ। ନିଶ୍ଚିତ ରୂପରେ ଯେଉଁ ଖେଳ ପ୍ରତି ସମସ୍ତଙ୍କର, ଓଡ଼ିଶାର ମୁଖ୍ୟତଃ ବହୁତ ଅବଦାନ ରହିଛି ହକି ଖେଳ ପ୍ରତି ଏବଂ ରାଜ୍ୟ ସରକାର ଯେବେଠୁ ହକିକୁ ପ୍ରମୋଟ କରୁଛନ୍ତି, ନିଶ୍ଚିତ ରୂପରେ ଏହାପରେ ହକିର ଯେଉଁ ଖେଳର ପ୍ରଦର୍ଶନ ଦ୍ୱିଗୁଣିତ ହୋଇଛି ବୋଲି ଆମେ କହିପାରିବା। ଏବଂ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରକୁ
କିନ୍ତୁ ତାର ଆଖପାଖ ବର୍ତ୍ତମାନ ଆମେ ପୂର୍ବ ବିଶ୍ୱକପ୍ରେ ମଧ୍ୟ ଦେଖିଥିଲେ ଚିନ୍ମୟ, ତେବେ ସେଇ ସ୍ଥାନକୁ ପୁଣି ଥରେ ନୂଆ ରୂପ ଦିଆଯାଉଛି। ପ୍ରତ୍ୟେକ କାନ୍ଥ ବାଡ଼ ଏବେ କଥା କହିବା ଆରମ୍ଭ କଲାଣି।
ନିଶ୍ଚିତ ରୂପରେ ପ୍ରତ୍ୟେକ କାନ୍ଥବାଡ଼ କଥା କହୁଛି ଏବଂ ଯେଉଁ ହକି ପ୍ରେମୀମାନେ ଅଛନ୍ତି ତାଙ୍କ ହୃଦୟରେ ମଧ୍ୟ ନିଶ୍ଚିତ ରୂପରେ ହକି ପାଇଁ ଯେଉଁ ପ୍ରେମ ଥିଲା ତା ଆଉ ଟିକେ ଏବେ ଦ୍ୱିଗୁଣିତ ହେବ ବୋଲି ଆମେ କହିପାରିବା। କାରଣ ବିଶ୍ୱକପ୍ ଏବଂ ପ୍ରଥମ ବିଶ୍ୱକପ୍ ଆମେ କରିସାରିଛେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ବିଶ୍ୱକପ୍ ମଧ୍ୟ ଆମେ ଆୟୋଜନ କରୁଛେ। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି କେମିତି ହକି ବିଶ୍ୱକପ୍ ଆରମ୍ଭ ହେବ ଜାନୁଆରୀ 13 ତାରିଖରୁ ଏବଂ ସମସ୍ତେ ଏହାକୁ ଉପଭୋଗ କରିବେ। ତା ସହିତ ଯଦି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ କହିବା, ପ୍ରଥମେ 11 ତାରିଖରେ କଟକର ଯେଉଁ ବାରବାଟୀ ଷ୍ଟାଡିୟମ ରହିଛି, ବାରବାଟୀ ଷ୍ଟାଡିୟମରେ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବେ ରାଜ୍ୟ ସରକାର। ସେଠି 40,000 ଦର୍ଶକ ରହିବେ ଏବଂ ଗୋଟେ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯିବ। ଏବଂ ଯଦି କହିପାରିବା ଯେଉଁ ଗୀତିକାର ଅଛନ୍ତି, ଯେଉଁମାନେ ଗୀତ ଗାଇବେ, ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ। ଏବଂ ତାପରେ ଯଦି 13 ତାରିଖ କଥା ଆମେ କହିବା, 13 ତାରିଖରେ ମଧ୍ୟ ନିଶ୍ଚିତ ରୂପରେ ରାଉରକେଲା ଷ୍ଟାଡିୟମରେ ମଧ୍ୟ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ହକିକୁ ପ୍ରମୋଟ କରିବା ପାଇଁ। ଯଦି ହକି ଯେଉଁ ବିଶ୍ୱକପ୍ ଆରମ୍ଭ ହେବ ତା ପୂର୍ବରୁ ମଧ୍ୟ ସେଠାରେ ସେ କାର୍ଯ୍ୟକ୍ରମକୁ ଆୟୋଜିତ କରାଯିବ। ତ ନିଶ୍ଚିତ ରୂପରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେମିତି ଆମେ କହୁଥିଲେ ଆଗରୁ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ରାଉରକେଲାର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଠିକି ସବୁଠୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି ଭାରତବର୍ଷରେ, ନିଶ୍ଚିତ ରୂପରେ ହକିର ଏଇଭଳି ଷ୍ଟାଡିୟମକୁ ସମସ୍ତେ ଦେଖିବେ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ମଧ୍ୟ ସେ ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ସୁନ୍ଦରଗଡ଼ ବାସିନ୍ଦା କଥା କୁହନ୍ତୁ, ରାଉରକେଲା ବାସିନ୍ଦା କଥା କୁହନ୍ତୁ କିମ୍ବା ସାରା ରାଜ୍ୟର ସମସ୍ତଙ୍କ ମନରେ ଖୁସି ରହିଛି। ଆଉ ତା ସହିତ ରାଜ୍ୟ ସରକାର ହକିକୁ
ନିହାତି ଚଳିତ ଥର ଏହା ରାଉରକେଲାକୁ ଯିବ। ବର୍ତ୍ତମାନ ସେ କ୍ଷେତ୍ରରେ ଦୁଇଟି ଡେଷ୍ଟିନେସନ, ଯେମିତିକି ଆମେ କ୍ରିକେଟରେ ମଧ୍ୟ ଦେଖୁଛେ ବିଭିନ୍ନ ସ୍ଥାନରେ ବା ଭିନ୍ନ ଭିନ୍ନ ଷ୍ଟାଡିୟମରେ ହୋଇଥାଏ ଏବଂ ବର୍ତ୍ତମାନ ସେଇ କ୍ରମରେ ମଧ୍ୟ ଓଡ଼ିଶା ଯୋଡ଼ି ହୋଇଛି। ଦ୍ୱିତୀୟ ଥରର ଅଭିଜ୍ଞତା ବା ଗୋଟିଏ ଥର ଅଭିଜ୍ଞତା ଅଛି, ଦ୍ୱିତୀୟ ଥର ଆୟୋଜନ କରୁଛି ଏବଂ ଏହା ସହିତ ମଧ୍ୟ ଦୁଇଟି ଡେଷ୍ଟିନେସନ ନୂଆ ନିଶ୍ଚୟ ଭାବରେ ଏବଂ ଅନେକ ସେ ଅଞ୍ଚଳକୁ ଦେଖିଲେ ମନେ ହେଉଛି ଯେ କିଭଳି ପୁରା ବିଶ୍ୱକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର କେତେ ପ୍ରସ୍ତୁତ ହେଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.